ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି 20 ଜୁଲାଇ। ଆଜିର କରେଣ୍ଟ ଆଫେୟାର୍ସ ହେଉଛି ପ୍ରଥମ question, which state will host the Himalayan State Convention for the first time? କେଉଁ ଦେଶ, କେଉଁ ରାଜ୍ୟ ପ୍ରଥମେ ହିମାଲୟାନ ଷ୍ଟେଟ୍ସର କନଭେନସନ୍ ପାଇଁ ଯେଉଁ ଆୟୋଜନ କରିଛନ୍ତି, ଯାହାର ଆନ୍ସର୍ ହେଉଛି ଆପଣଙ୍କର ଉତ୍ତରାଖଣ୍ଡ। ଓକେ, ଉତ୍ତରାଖଣ୍ଡ ରିଲେଟେଡ୍ ଯେଉଁ ପଏଣ୍ଟସ୍ ରହିଛି ତାକୁ ମୁଁ ଡିସ୍କସ୍ କରୁଛି। ଉତ୍ତରାଖଣ୍ଡର ଚିଫ୍ ମିନିଷ୍ଟର ହେଉଛନ୍ତି ଆପଣଙ୍କର ତ୍ରିବେନ୍ଦ୍ର ସିଂ ରାୱତଜୀ। ତ୍ରିବେନ୍ଦ୍ର ସିଂ ରାୱତଜୀ ହେଉଛନ୍ତି ଚିଫ୍ ମିନିଷ୍ଟର ଏବଂ ଲାର୍ଜେଷ୍ଟ ସିଟି ହେଉଛି ଡେରାଡୁନ ଏବଂ କ୍ୟାପିଟାଲ ମଧ୍ୟ ରହୁଛି ତାର ଡେରାଡୁନ। ଏବଂ ଯଦି ଷ୍ଟେଟହୁଡ୍ ୟାନି ଫର୍ମେସନ୍ କେବେ ହେଇଥିଲା, ତେବେ ତାର ଫର୍ମେସନ୍ ହେଉଛି ନଭେମ୍ବର 9 2000 ମସିହାରେ ଇଏ ଫର୍ମେସନ୍ ହେଇଥିଲା ଏଇ ଷ୍ଟେଟ୍ର। ସୋ ଫ୍ରେଣ୍ଡସ୍, ଏଥିରେ ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟସ୍ ରହିଛି ସେଟା ହେଉଛି ହିମାଲୟାନ ଷ୍ଟେଟ୍ସର ଯେଉଁ କନଭେନସନ୍ କେଉଁ ଷ୍ଟେଟ୍ ଦ୍ୱାରା କରାଯାଉଛି ବର୍ତ୍ତମାନ ଫାର୍ଷ୍ଟ ଟାଇମ୍। ଓକେ, ଯାହାର ଆନ୍ସର୍ ହେଉଛି ଉତ୍ତରାଖଣ୍ଡ। ସୋ ନେକ୍ସଟ କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, which brand recently become India's most valuable brand? ଇଣ୍ଡିଆର ମୋଷ୍ଟ ଭ୍ୟାଲୁଏବଲ୍ ବ୍ରାଣ୍ଡ କେଉଁ କମ୍ପାନୀ ବର୍ତ୍ତମାନ ହେଇଯାଇଛି, କେଉଁ ବ୍ରାଣ୍ଡ? ଟାଟା। ଟାଟା ରିଲେଟେଡ୍ ଯେଉଁ ପଏଣ୍ଟସ୍ ରହିଛି ତାକୁ ଡିସ୍କସ୍ କରିବା। ଫାଉଣ୍ଡେଡ୍ 1868ରେ ଏହା ଫାଉଣ୍ଡେଡ୍ ହେଇଥିଲା, ୟାନି 151 ବର୍ଷ ପୂର୍ବରୁ। ଫାଉଣ୍ଡର ଯିଏ ଥିଲେ ସିଏ ହେଉଛନ୍ତି ଜାମସେଦଜୀ ଟାଟା। ଜାମସେଦଜୀ ଟାଟା ହେଉଛନ୍ତି ତାର ଫାଉଣ୍ଡର ଏବଂ ହେଡ଼କ୍ୱାର୍ଟର ଯଦି କହିବେ ମୁମ୍ବାଇରେ ରହିଛି ଏହାର ହେଡ଼କ୍ୱାର୍ଟର, ବମ୍ବେ ହାଉସ୍, ମୁମ୍ବାଇ, ମହାରାଷ୍ଟ୍ର। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, recently which date World International Day of Justice was celebrated? କେଉଁ ତାରିଖରେ World International Day of Justice ପାଳନ କରାଗଲା ବର୍ତ୍ତମାନ ରିସେଣ୍ଟଲି, ଯାହାର ଆନ୍ସର୍ ହେଉଛି 17 ଜୁଲାଇ। ଓକେ, ଆଇସିସିର ଫୁଲ୍ ଫର୍ମ ମଧ୍ୟ ଆମେ ଏଥିରେ ଦେଖିବା, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। Recently when the United Nation celebrated Nelson Mandela International Day? Nelson Mandela International Day United Nation ଦ୍ୱାରା କେବେ ପାଳନ କରାଗଲା, ଯାହାର ଆନ୍ସର୍ ହେଉଛି 18 ଜୁଲାଇ। ଏହା ସମ୍ବନ୍ଧିତ ସମସ୍ତ ଯେଉଁ ରହିଛି ପଏଣ୍ଟସ୍ ତାକୁ ଡିସ୍କସ୍ କରିବା। ମେନଲି ୟାକୁ ଆନୁଆଲି ପାଳନ କରାଯାଉଛି ଏବଂ ନେଲସନ୍ ମଣ୍ଡେଲାଙ୍କର ବାର୍ଥଡେକୁ ଯେଉଁ ରହିଛି 18 ତାରିଖ, 18 ଜୁଲାଇ, ସେଇ ଡେଟ୍ରେ ଏହାକୁ ପାଳନ କରାଯାଉଛି। The day was officially declared by the United Nation. ଏଇ ଯେଉଁ ଡେ ଆମର Nelson Mandela International Day ଇଏ ୟୁନାଇଟେଡ୍ ନେସନ୍ ଦ୍ୱାରା ଡିକ୍ଲେୟାର କରାଯାଇଥିଲା। କେବେ ଡିକ୍ଲେୟାର କରାଯାଇଥିଲା? ନଭେମ୍ବର 2009ରେ ଏହାକୁ ଡିକ୍ଲେୟାର କରାଯାଇଥିଲା। ଇଏ ଫାର୍ଷ୍ଟ ଟାଇମ୍ କେବେ ପାଳନ କରାଯାଇଥିଲା ୟୁନାଇଟେଡ୍ ନେସନ୍ ଦ୍ୱାରା? ଇଏ 18 ଜୁଲାଇ 2010ରେ ଏହାକୁ ପାଳନ କରାଯାଇଥିଲା ପ୍ରଥମ ଥର ପାଇଁ। ଓକେ, ଇଏ ହେଉଛି ନେଲସନ୍ ମଣ୍ଡେଲାଙ୍କର ଫଟୋ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର, which country recently signed an agreement with India to upgrade railway line? Railway line upgrade ପାଇଁ କେଉଁ କଣ୍ଟ୍ରି ଇଣ୍ଡିଆ ସହିତ ଏଗ୍ରିମେଣ୍ଟ କରିଛି, ଯାହାର ଆନ୍ସର୍ ହେଉଛି ଆପଣଙ୍କର ଶ୍ରୀଲଙ୍କା। ଶ୍ରୀଲଙ୍କା ରିଲେଟେଡ୍ ଆଉ କିଛି ପଏଣ୍ଟସ୍ ଜାଣିବା। ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି କଲମ୍ବୋ। Chief of state ହେଉଛି ପ୍ରେସିଡେଣ୍ଟ। ଶ୍ରୀଲଙ୍କାର ଷ୍ଟେଟ୍ର ଚିଫ୍ ହେଉଛନ୍ତି ପ୍ରେସିଡେଣ୍ଟ ଏବଂ ହେଡ୍ ହେଉଛନ୍ତି ଷ୍ଟେଟ୍ର ପ୍ରାଇମ୍ ମିନିଷ୍ଟର। ଓକେ, ସୋ ଇଏ ହେଉଛି ଆପଣଙ୍କର ତାଙ୍କର ପ୍ରେସିଡେଣ୍ଟଙ୍କର ଫଟୋ, ମାଇତ୍ରୀପାଲା ସିରିସେନା। ଓକେ, ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଲାଷ୍ଟ କ୍ୱେଶ୍ଚନ୍ ହେଉଛି, which medal was won by Hima Das in Tabor athletics? Tabor ଆଥଲେଟିକ୍ସରେ Hima Das କେଉଁ ମେଡାଲ ଜିତିଛନ୍ତି, ଯାହାର ଆନ୍ସର ହେଉଛି ଗୋଲ୍ଡ ମେଡାଲ। ଏହା ସମ୍ବନ୍ଧିତ ଆଉ କିଛି ପଏଣ୍ଟସ୍ ଡିସ୍କସ୍ କରିବା। ହିମା ଦାସ ହେଉଛନ୍ତି ଆସାମ ଯେଉଁ ରହିଛି ଆସାମରେ ଷ୍ଟେଟ୍ ହୋଲ୍ଡ ଯଦି ଦେଖିବେ ଆପଣ କେବେ ଫାଉଣ୍ଡେସନ୍ ହେଇଥିଲା, ତେବେ 26 ଜାନୁଆରୀ 1950ରେ ଷ୍ଟେଟ୍ ହୋଲ୍ଡ ହେଇଥିଲା। ଏବଂ କ୍ୟାପିଟାଲ ଯଦି କହିବେ ତେବେ ଦିସପୁର ହେଉଛି କ୍ୟାପିଟାଲ ଏବଂ ଲାର୍ଜେଷ୍ଟ ସିଟି ଆପଣଙ୍କର ଗୌହାଟୀ ରହୁଛି। ଏବଂ ଡିଷ୍ଟ୍ରିକ୍ଟ ଯଦି କହିବେ 33 ଡିଷ୍ଟ୍ରିକ୍ଟ ଆସାମର। ଏବଂ ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ ଏବଂ ଚିଫ୍ ମିନିଷ୍ଟର ହେଉଛନ୍ତି ସର୍ବାନନ୍ଦ ସୋନୋୱାଲ। ଓକେ, ଇଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ଫଟୋ ହେଉଛି ଆପଣଙ୍କର ହିମା ଦାସଙ୍କର। ଓକେ ଫ୍ରେଣ୍ଡସ୍, ସୋ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଥିଲା ଏଠି ଶେଷ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଧନ୍ୟବାଦ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ସବସ୍କ୍ରାଇବ୍ କରିକି ଯୋଡ଼ି ଯାଆନ୍ତୁ, ଯାହାଫଳରେ ଆପଣ ଡେଲି କରେଣ୍ଟ ଆଫେୟାର୍ସର ନୋଟିଫିକେସନ୍ ପାଇପାରିବେ। ଆଜିର ଭିଡ଼ିଓରେ ବିଦାୟ ନେଉଛି। ଧନ୍ୟବାଦ।